ରାଜ୍ୟ ସରକାର ଅଡୁଆ ତୁଟାଇଲେ, ମାତ୍ର କେନ୍ଦ୍ର ପକ୍ଷରୁ ବାକି ରହିଛି ଘୋଷଣା। ଶିକ୍ଷକଙ୍କ ବର୍ଦ୍ଧିତ ଦରମାର 60% କେନ୍ଦ୍ର ସରକାର ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ଶିକ୍ଷା ସହାୟକ ସଂଘ। ଆଜିଠୁ କେନ୍ଦ୍ର ବିରୋଧରେ ଚାଲିବ ଲଢ଼େଇ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି। ଶିକ୍ଷକଙ୍କର ବର୍ଦ୍ଧିତ ଦରମାର 40% ଦେବେ ବୋଲି ରାଜ୍ୟ ସରକାର ରାଜି ହୋଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ଶିକ୍ଷା ସହାୟକ ପଦ ଆଉ ରହିବ ନାହିଁ। ପ୍ରଥମ 3 ବର୍ଷ ସେମାନଙ୍କୁ କନିଷ୍ଠ ଶିକ୍ଷକ ଏବଂ 6 ବର୍ଷ ପରେ ସେମାନଙ୍କୁ ପ୍ରାଥମିକ ଶିକ୍ଷକ ଭାବରେ ଗଣାଯିବ। ଏଥିସହ ଶିକ୍ଷକମାନଙ୍କର 25% ଦରମା ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ସରକାର ମାନି ନେଇଛନ୍ତି।
ସେଇ ବର୍ଦ୍ଧିତ ଦରମାର 60% କେନ୍ଦ୍ର ସରକାର ଦେବା କଥା, 40% ରାଜ୍ୟ ସରକାର ଦେବା କଥା। ରାଜ୍ୟ ସରକାର ବହୁତ ଆଗରୁ ରାଜି ହେଇଯାଇଛନ୍ତି ଯେ ଏମାନଙ୍କର ଯେଉଁ ବର୍ଦ୍ଧିତ ଦରମାଟା 25% ବଢ଼ିବ, ତାର 40 ଭାଗ ଅର୍ଥଟା ରାଜ୍ୟ ସରକାର ଦେବେ। କିନ୍ତୁ ସେଠି 60 ଭାଗଟା ମଧ୍ୟ କେନ୍ଦ୍ର ସରକାର ଦେବା କଥା। ଆମେ ସେ ବାବଦରେ ବହୁତ ଦିନରୁ ଚିଠି ଲେଖିଲୁଣି। ଆମ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ HMRD, ତାଙ୍କର MHRDର ସେକ୍ରେଟାରୀଙ୍କୁ ଲେଖିଲେଣି, ମୁଁ ମଧ୍ୟ ମିନିଷ୍ଟରଙ୍କୁ ଲେଖିଲିଣି, ଏପର୍ଯ୍ୟନ୍ତ କିଛି ଜବାବ ଆସିନି।
ଦରମା କଥା କହୁଥିଲୁ, ମୁଖ୍ୟ ଦାବି ଆମର ଯେଉଁ ଦରମା ସପ୍ତମ ବେତନ କମିଶନ ଅନୁସାରେ 25% ବଢ଼ିବା ପାଇଁ, ସେ କଥା ଉପରେ କହିଲେ କି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସଚିବ ରାଜ୍ୟ ତାଙ୍କର 40 ଭାଗ ପଇସା ଦେବା ପାଇଁ ରେଡି ଥିବା ବେଳେ, ପ୍ରସ୍ତୁତ ଥିବା ବେଳେ କେନ୍ଦ୍ର 60 ଭାଗ ଦେବା ପାଇଁ ଆଦୌ କର୍ଣ୍ଣଗୋଚର କରୁନାହାନ୍ତି, ଯାହାର ଚିଠି ସେ ଆମ ପାଖକୁ ବି ଦେଇଛନ୍ତି। ଆମେ ଅନୁଭବ କଲୁ ଯେ ରାଜ୍ୟ ସରକାର ଆମ ପ୍ରତି ସମ୍ବେଦନଶୀଳ ଅଛନ୍ତି। ଆମେ ଆଲୋଚନାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା, କିନ୍ତୁ ଆନ୍ଦୋଳନ ଜାରି ରହିବ।